ଆମେ ଅଛୁ ବ୍ରହ୍ମଗିରିର ଚର୍ଚ୍ଚିତ ଐତିହ୍ୟ ପୀଠ, ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ବିଶ୍ୱାସର ଠାକୁରଙ୍କ ପୀଠ ଏବଂ ଭକ୍ତମାନଙ୍କର ଆରାଧ୍ୟର ଠାକୁରଙ୍କ ପୀଠ, ତତ୍ସହିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ ପୀଠ ସେଇ ଅଲାରନାଥଙ୍କ ପୀଠ। ଭକ୍ତମାନେ ମନରେ ଯେଉଁ ଆଶା ଆକାଂକ୍ଷା ନେଇ ଛୁଟି ଆସିଥାନ୍ତି ଅଲାରନାଥଙ୍କ ପୀଠଠାକୁ, ଅଲାରନାଥ ମହାପ୍ରଭୁ ଅଲାରନାଥ ସମ ପରିମାଣରେ ଭକ୍ତମାନଙ୍କୁ ମନାସିଥିବା କାର୍ଯ୍ୟ ପୂରଣ କରିଥାନ୍ତି। ଏହି ଆଶା, ଏହି ବିଶ୍ୱାସ ନେଇ ବହୁ ଦୂରାନ୍ତରରୁ ଛୁଟି ଆସିଥାନ୍ତି ଭକ୍ତମାନେ। ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଏଥିପାଇଁ ପ୍ରଭୁ ଅଲାରନାଥ ହେଉଛନ୍ତି ଶିଳା ବ୍ରହ୍ମ। ଆମେ ଦେଖିଛେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ବିରାଜମାନ କରିଛନ୍ତି, ଦାରୁବ୍ରହ୍ମ ପୂଜା ପାଉଛନ୍ତି। ଏଠି ସମାନ ରୂପ, ସମାନ ଭକ୍ତି, ସମାନ ଭାବନା, ସେଇ ଶିଳା ବ୍ରହ୍ମ ରୂପେ ପୂଜା ପାଉଛନ୍ତି ପ୍ରଭୁ ଅଲାରନାଥ। ସେଥିପାଇଁ ତ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କର ସମାଗମ ଦେଖିବାକୁ ମିଳିଥାଏ ବ୍ରହ୍ମଗିରିର ଚର୍ଚ୍ଚିତ ଏଇ ଅଲାରନାଥଙ୍କ ପୀଠଠାରେ। ଯିଏ ଜଗନ୍ନାଥ ସିଏ ଅଲାରନାଥ, ଇଏ ସ୍ପଷ୍ଟ ପ୍ରମାଣ ହେଇଥାଏ ଯେତେବେଳେ ପ୍ରଭୁ ଅଲାରନାଥଙ୍କର ଅନବସର ଯାତ୍ରା ଚାଲିଥାଏ। ଆମେ ଜାଣିଛେ ପ୍ରଭୁ ଜଗନ୍ନାଥ ଯେତେବେଳେ ଅନବସର ଗୃହରେ ପଡ଼ିଥାନ୍ତି, ସେହି ସମୟରେ ହଜାର ହଜାର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଅନବସର ଅବସ୍ଥାରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥାନ୍ତି ଏବଂ କୁହାଯାଏ କି ଯାହା କଥାରେ ଅଛି, ବର୍ଷ ତମାମ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଅନବସର ସମୟରେ ଥରିଏ ମାତ୍ର ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମାନ ଫଳ ମିଳିଥାଏ। ଏହି ତମାମ ଘଟଣା ପରେ ଆଜି ଆମେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ପ୍ରଭୁ ଅଲାରନାଥଙ୍କର ପୂଜକ, ଆମ ସାଥିରେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ବ୍ରହ୍ମଗିରିର ଏଇ ଯେଉଁ ଐତିହ୍ୟ ପୀଠ ପ୍ରଭୁ ଅଲାରନାଥଙ୍କର, କ'ଣ ରହିଛି ମାହାତ୍ମା, କ'ଣ ରହିଛି ପରମ୍ପରା, କାହିଁକି ବିଶ୍ୱାସ କରି ଏ ବ୍ରହ୍ମଗିରି ଅଞ୍ଚଳବାସୀ ସିଧାସଳଖ ଧାଇଁ ଆସିଥାନ୍ତି ପ୍ରଭୁ ଅଲାରନାଥଙ୍କ ପୀଠଟିକୁ, କାହିଁକି ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ, ଏହି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ଏଇ ଯେଉଁ ପ୍ରଭୁ ଅଲାରନାଥଙ୍କର ପୂଜକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ ଜଣାଉଛି। କ'ଣ କହିବେ, କ'ଣ ରହିଛି ପ୍ରଭୁ ଅଲାରନାଥଙ୍କର କିମ୍ବଦନ୍ତୀ, କିଭଳି ଆବିର୍ଭାବ ହୋଇଥିଲେ ପ୍ରଭୁ ଅଲାରନାଥ, କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ପରମ୍ପରା, କାହିଁକି ଅଞ୍ଚଳବାସୀ ବିଶ୍ୱାସ କରୁଛନ୍ତି, କାହିଁକି ହଜାର ହଜାର ଭକ୍ତ ଛୁଟି ଆସିଥାନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, ସମ୍ପୂର୍ଣ୍ଣ ଇତିହାସ କ'ଣ ରହିଛି ଅଲାରନାଥଙ୍କର?
ଏଠି ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କ ଅନୁରୂପ ରୂପ ଇଏ। ମହାପ୍ରଭୁ ଚତୁର୍ଭୁଜ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଅନ୍ତି। ଆପଣ ଜାଣିଥିବେ, ଜଗନ୍ନାଥ ପ୍ରତିବର୍ଷ 15 ଦିନ ଜ୍ୱରରେ ପଡ଼ନ୍ତି। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ଜଗନ୍ନାଥଙ୍କୁ ଜ୍ୱର ହୁଏ। ଏହି ସମୟରେ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଭକ୍ତମାନେ ଏଠାକୁ ଆସନ୍ତି। ତେଣୁ ଜଗନ୍ନାଥଙ୍କ ଅନୁରୂପ ରୂପ ଇଏ। ଇଏ ହେଉଛନ୍ତି ବ୍ରହ୍ମଗିରିର ଆରାଧ୍ୟ ଦେବତା ଇଏ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଏଠି ଦେଶ ବିଦେଶ ଅନୁଗୁଣରୁ ସବୁ ଭକ୍ତମାନେ ଛୁଟି ଆସନ୍ତି ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଅନୁରୂପ ରୂପ ଅନବସର ଦର୍ଶନ କରିବା ପାଇଁ। ସେ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯାହାଙ୍କ ଜନ୍ମସ୍ଥାନ ପଶ୍ଚିମବଙ୍ଗାଳ ମାୟାପୁରରେ ଗୋଟେ ଜାଗା ଅଛି ନବଦ୍ୱୀପ ଧାମ, ଚୈତନ୍ୟ ମହାପ୍ରଭୁ ସର୍ବପ୍ରଥମେ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ପୁରୀ ଦର୍ଶନ କରିବା ଜଗନ୍ନାଥଙ୍କୁ। ସେ ସମୟ ଜଗନ୍ନାଥ ମନ୍ଦିର ବନ୍ଦ ଥିଲା। ପଣ୍ଡାମାନଙ୍କୁ ପଚାରିଲେ, ଜଗନ୍ନାଥ ମନ୍ଦିର ବନ୍ଦ କାହିଁକି ହେଇଛି? ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯାହାର ଆଜ୍ଞାରେ ଅଗ୍ନି ସୃଷ୍ଟି ହୁଏ, ତାଙ୍କର ପ୍ରଭୁଙ୍କୁ ଦରବାଜା ବନ୍ଦ କ'ଣ ପାଇଁ ହେଇଛି? ନା, ପ୍ରଭୁଙ୍କୁ ଜ୍ୱର ହେଇଛି, ପ୍ରଭୁ ଜ୍ୱର ହେଇଯାଇଛି, ଏ ଆପଣ ଏଇ 15 ଦିନ ଆପଣଙ୍କୁ ଦର୍ଶନ ପାଇବେ, ଆପଣ ଚଳିଯାଆନ୍ତୁ। ଶ୍ରୀକ୍ଷେତ୍ରରୁ 20 କିଲୋମିଟର ଦୂର ଜାଗା ଅଛି ବ୍ରହ୍ମଗିରି। ବ୍ରହ୍ମଗିରି ଚତୁର୍ଭୁଜ ନାରାୟଣ ସେ ଅଲାରନାଥ, ସେ ହେଉଛନ୍ତି ମୋର ଅନୁରୂପ ରୂପ। ତୁମେ ସେଇଠି ଯାଅ, ମୁଁ ତୁମକୁ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ ଦେବି। ଏଇ ଯେଉଁ ମୋର ଅନୁରୂପ ରୂପ ଇଏ, ଏ ରୂପ ମୁଁ ସର୍ବପ୍ରଥମେ ଆପଣଙ୍କୁ ଦେଉଛି ଯେ ଯାଅ, ମୋର ଅନୁରୂପ ରୂପ ଅଛି ବୋଲି ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରସାର କର। ମହାପ୍ରଭୁ ଏଠିକି ଆସିଥିଲେ ମା ଜଗନ୍ନାଥଙ୍କ ଅନୁରୂପ ରୂପ ଭାବେ ଚତୁର୍ଦ୍ଧା ମୂର୍ତ୍ତି। ସେ ଦର୍ଶନ କଲେ ନାରାୟଣଙ୍କୁ। ଦର୍ଶନ କରିବା ସମୟରେ ତାଙ୍କ ମନରେ ଭାବ ହେଲା, ମୁଁ ଏ ଯେଉଁ ମନସ୍କାମନା କରି ମାୟାପୁର ଏଠିକି ଆସିଥିଲି, ମୋ ମନସ୍କାମନା ପୂର୍ଣ୍ଣ କଲି। ତ ମହାପ୍ରଭୁଙ୍କୁ ଦଣ୍ଡବତ କରିଥିଲେ। ଦଣ୍ଡବତ କରିବା ସମୟ ଏତେ ଭକ୍ତି ଏତେ ଥିଲା ଚୈତନ୍ୟଙ୍କର ଯେ ଗୋଟେ ପଥର ଉପରେ ମୁଣ୍ଡିଆ ମାରିଥିଲେ।
ସେ ପଥର ତରଳି ଯାଇଛି। ସେଟା ବି କିମ୍ବଦନ୍ତୀ ଅଛି। ସେ ପଥରକୁ ଦେଖିବା ପାଇଁ ଲକ୍ଷାଧିକ ଆମର ବୈଷ୍ଣବ ସମ୍ପ୍ରଦାୟ ଲୋକ ଏଠିକି ଆସନ୍ତି। ଆଉ ମହାପ୍ରଭୁଙ୍କର ଏଠି ପ୍ରସିଦ୍ଧ ଭୋଗ ହେଲା କ୍ଷୀରି ଭୋଗ। ଜଗନ୍ନାଥଙ୍କୁ ଜ୍ୱର ହେଲେ ଡାଲି ଅନ୍ନ ବେସର ଖାଆନ୍ତି ନାହିଁ, ମହାପ୍ରଭୁ କ୍ଷୀରି ଖାଇବା ପାଇଁ ଆସନ୍ତି। ସେଥିପାଇଁ ଛୋଟ ପିଲାଟେ, 12 ବର୍ଷର ବାଳକଟେ ଦେଖିଲା ପ୍ରଭୁଙ୍କୁ କ୍ଷୀରି, ଆସ ଅଲାର ଖାଅ କ୍ଷୀରି, ବାବା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନି ମନ୍ତ୍ର ନା। ମହାପ୍ରଭୁ ଭକ୍ତର ଭକ୍ତିଭାବ ଦେଖି ସିଂହାସନ ଓହ୍ଲେଇ ଗରମ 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 କ୍ଷୀରି ଖାଇଲେ। କ୍ଷୀରି ଖାଇବା ସମୟରେ ପ୍ରଭୁଙ୍କର ହାତ ପୋଡ଼ିଯାଇଛି, ମୁହଁ ପୋଡ଼ିଯାଇଛି। ଏଇ ଚିହ୍ନ ଦେଖିବା ପାଇଁ ମଧ୍ୟ ଏଠି ଲକ୍ଷାଧିକ ଭକ୍ତ। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯାହାର ଆଜ୍ଞାର ଅଗ୍ନି ସୃଷ୍ଟି ହୁଏ, ତାର କି ପୋଡ଼ିଯାଇଛି, ସେ ଭକ୍ତକୁ ଦେଖିବା ପାଇଁ, ସେ ଭକ୍ତ ବତ୍ସଳ ଭଗବାନ। ତେଣୁ ଭକ୍ତ ପ୍ରଭୁଙ୍କୁ ଦେଇଥିଲା ଖାଇବା ପାଇଁ, ଭକ୍ତ ପ୍ରଭୁଙ୍କୁ ଖାଇକି ଏ ଭକ୍ତ ସମାଜକୁ ଦେଖିବା ପାଇଁ ଆସିଥିଲେ ଯେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କି ସମ୍ପର୍କ ଥିଲା। ତେଣୁ ମହାପ୍ରଭୁଙ୍କ ଏଠି କ୍ଷୀରି ଭୋଗ ଏଠି ପ୍ରସିଦ୍ଧ ଭୋଗ। ସେଥିପାଇଁ ଅନବସର ସମୟ ଜଗନ୍ନାଥଙ୍କୁ ଜ୍ୱର ହେଲେ ଅନ୍ନ ଡାଲି ବେସର ଭଲ ଲାଗେନି। ପ୍ରଭୁ ଏଠି 60 ପଉଟି ଭୋଗ ଛାଡ଼ି ଜଗା ଖାଉଛି ଏଠି କ୍ଷୀରି, ଜଗା ଏଠି କ୍ଷୀରି ଖାଇବା ପାଇଁ ଆସନ୍ତି। ସେ ସମୟରେ ଏଠି ଲକ୍ଷାଧିକ ଭକ୍ତ ଆସନ୍ତି ଆଜ୍ଞା କ୍ଷୀରି ଖାଇବା ପାଇଁ। ଯେଉଁ କ୍ଷୀରି କ୍ଷୀର, ଚାଉଳ, ଚିନିରେ ପ୍ରସ୍ତୁତ ହୁଏ, ସେଇ କ୍ଷୀରି ଖାଇବା ପାଇଁ ଦେଶ ମାନେ ଆମର ଓଡ଼ିଶା କୋଣ ଅନୁକୋଣରୁ କି ବାହାର ବିଦେଶରୁ କୋଣ ଅନୁକୋଣରୁ ସମସ୍ତେ ଏଠିକି କ୍ଷୀରି ଖାଇବା ପାଇଁ ଆସନ୍ତି।
ଆଜ୍ଞା, ଜାଣିବାକୁ ଚାହିଁବୁ, ଆପଣ ହେଉଛି ଅଲାରନାଥଙ୍କ ପୂଜକ, ପ୍ରତିଦିନ ନୀତିକ୍ରାନ୍ତି ଅଲାରନାଥଙ୍କ ପାଖରେ କରିଥାନ୍ତି। ଅଲାରନାଥଙ୍କର କୌଣସି କ'ଣ ରହିଛି ଅଲୌକିକ ଘଟଣା, କ'ଣ ରହିଛି ଅନୁଭୂତି ଆପଣଙ୍କର, କିଛି ସେୟାର କରିବେ।
ମହାପ୍ରଭୁଙ୍କର ଅନୁଭୂତି, ଯିଏ ସେବା କରିଛି ଆମେମାନେ ବହୁତ ଧନ୍ୟବାଦ ଯେ ଆପଣ ଆମର ପୂର୍ବଜମାନେ କୌଣସି ଭଲ କାମ କରିଛନ୍ତି ବୋଲି ଆମେ ଆମ ବାବାଙ୍କର ଜନ୍ମ ହେଇ ଠାକୁରଙ୍କୁ ସେବା କରୁଛୁ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀ ଫଳେ। ସେବା କରୁଛୁ ପ୍ରଭୁଙ୍କର, ପ୍ରଭୁଙ୍କର ସେବାରେ ସନ୍ତୁଷ୍ଟ ହେବା ପ୍ରଭୁ ଅଛନ୍ତି। ତେଣୁ ଯେଉଁଭଳି ଭାବେ ମଣିଷ ଗୋଟେ ଦୈନନ୍ଦିନ ଜୀବନ ମଧ୍ୟରେ ସ୍ନାନ କରି ଖାଇବା ପିଇବା କରେ, ସେଭଳି ଭାବେ ମଧ୍ୟ ମହାପ୍ରଭୁ ଦୈନନ୍ଦିନ ଅବକାଶ ହେବ, ଚନ୍ଦନ ଲାଗି ହେବ, ଗୋପାଳ ବଲ୍ଲଭ ଖାଇବେ, ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ମଧ୍ୟାହ୍ନରେ ଭୋଗ ଖାଇବେ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ, ତାପରେ ପୁଣି ପ୍ରଭୁଙ୍କର ମଇଲମ ହୁଏ, ପୁଣି ଆମର ଓଡ଼ିଆ ଭଗବାନ ଇଏ ରାତିରେ ଖାଆନ୍ତି ଦହି ପଖାଳ ଭଜା। ରାତିରେ ଶୋଇଲା ବେଳକୁ ପ୍ରଭୁ ପାଟି ମିଠା କରି ଶୁଅନ୍ତି। ବଡ଼ ସିଂହାର ଲଡ଼ୁ ଖାଇକି ମହାପ୍ରଭୁ ରତ୍ନ ପଲଙ୍କ ରତ୍ନ ଆନନ୍ଦରେ ଶୋଇଥାନ୍ତି। ତେଣୁ ଆମେ ଗର୍ବିତ ମନୋଭାବ ଯେ ମହାପ୍ରଭୁଙ୍କ ସେବା ପାଇଁ ଆମକୁ ଭଗବାନ ଏ ଜନ୍ମରେ ପ୍ରଭୁଙ୍କ ସେବା ଦେଇଛନ୍ତି, ମାନେ ଆମର ଜୀବନ ବହୁତ କୃତାର୍ଥ ଜୀବନ। ମହାପ୍ରଭୁଙ୍କର ଆମେ ସେବା କରୁ।
ନିଶ୍ଚିନ୍ତ ରୂପେ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ବାଲୁଗାଁରୁ ଆସିଛି, ବସନ୍ତ କୁମାର ବିଶ୍ୱାଳ। ବସନ୍ତ କୁମାର ବିଶ୍ୱାଳ, ବାଲୁଗାଁରୁ ଆସିଛି। ଭଗବାନଙ୍କର ଏତେ ଡୋରି ଲାଗିନଥିଲା ଆମର, ମୁଁ ଆସିବି ବୋଲି କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଭଗବାନଙ୍କର ଡୋରି ଲାଗିବା ହେତୁ ମୁଁ ଏଠିକି ଆସିଛି। ବହୁତ ଖୁସି ଲାଗୁଛି ବା ଆନନ୍ଦ ଲାଗୁଛି। ଭଗବାନଙ୍କର କରୋନା ଟାଇମ୍ରେ ମୁଁ ବହୁତ ଟାଇମ୍ ହେଲା ଆସିନଥିଲି। କାରଣ ଭଗବାନଙ୍କ ଯୋଗୁଁ ଏମିତି ଡୋରି ଲାଗିଲା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆସିଲି, ବହୁତ ଖୁସି ବି ଲାଗିଲା।
आप कहाँ से आए?
मैं पश्चिम उड़ीसा संबलपुर से आई हूँ।
2 साल बाद दर्शन के लिए मौका मिला, कितना लगा?
बहुत अच्छा लग रहा है। कोरोना के बाद यहाँ पे आके ऐसा लग रहा है कि स्वयं भगवान का दर्शन कर रही हूँ। बहुत अच्छा लगा।
Thank you. ଆମେ ଅଛୁ ବ୍ରହ୍ମଗିରିର ଚର୍ଚ୍ଚିତ ଐତିହ୍ୟ ପୀଠ, ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ବିଶ୍ୱାସର ଠାକୁରଙ୍କ ପୀଠ ଏବଂ ଭକ୍ତମାନଙ୍କର ଆରାଧ୍ୟର ଠାକୁରଙ୍କ ପୀଠ, ତତ୍ସହିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ ପୀଠ ସେଇ ଅଲାରନାଥଙ୍କ ପୀଠ। ଭକ୍ତମାନେ ମନରେ ଯେଉଁ ଆଶା ଆକାଂକ୍ଷା ନେଇ ଛୁଟି ଆସିଥାନ୍ତି ଅଲାରନାଥଙ୍କ ପୀଠଠାକୁ, ଅଲାରନାଥ ମହାପ୍ରଭୁ ଅଲାରନାଥ ସମ ପରିମାଣରେ ଭକ୍ତମାନଙ୍କୁ ମନାସିଥିବା କାର୍ଯ୍ୟ ପୂରଣ କରିଥାନ୍ତି। ଏଇ ଆଶା, ଏଇ ବିଶ୍ୱାସ ନେଇ ବହୁ ଦୂରାନ୍ତରରୁ ଛୁଟି ଆସିଥାନ୍ତି ଭକ୍ତମାନେ। ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଏଥିପାଇଁ ପ୍ରଭୁ ଅଲାରନାଥ ହେଉଛନ୍ତି ଶିଳାବ୍ରହ୍ମ। ଆମେ ଦେଖିଛେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ବିରାଜମାନ କରିଛନ୍ତି, ଦାରୁବ୍ରହ୍ମ ପୂଜା ପାଉଛନ୍ତି। ଏଠି ସମାନ ରୂପ, ସମାନ ଭକ୍ତି, ସମାନ ଭାବନା, ସେଇ ଶିଳାବ୍ରହ୍ମ ରୂପେ ପୂଜା ପାଉଛନ୍ତି ପ୍ରଭୁ ଅଲାରନାଥ। ସେଥିପାଇଁ ତ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କର ସମାଗମ ଦେଖିବାକୁ ମିଳିଥାଏ ବ୍ରହ୍ମଗିରିର ଚର୍ଚ୍ଚିତ ଏଇ ଅଲାରନାଥଙ୍କ ପୀଠଠାରେ। ଯିଏ ଜଗନ୍ନାଥ ସିଏ ଅଲାରନାଥ, ଇଏ ସ୍ପଷ୍ଟ ପ୍ରମାଣ ହେଇଥାଏ ଯେତେବେଳେ ପ୍ରଭୁ ଅଲାରନାଥଙ୍କର ଅନବସର ଯାତ୍ରା ଚାଲିଥାଏ। ଆମେ ଜାଣିଛେ, ପ୍ରଭୁ ଜଗନ୍ନାଥ ଯେତେବେଳେ ଅନବସର ଗୃହରେ ପଡ଼ିଥାନ୍ତି, ସେହି ସମୟରେ ହଜାର ହଜାର, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଅନବସର ଅବସ୍ଥାରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥାନ୍ତି ଏବଂ କୁହାଯାଏ କି ଯାହା କଥାରେ ଅଛି, ବର୍ଷ ତମାମ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଅନବସର ସମୟରେ ଥରିଏ ମାତ୍ର ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମାନ ଫଳ ମିଳିଥାଏ। ଏହି ତମାମ ଘଟଣା ପରେ ଆଜି ଆମେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ପ୍ରଭୁ ଅଲାରନାଥଙ୍କର ପୂଜକ, ଆମ ସାଥିରେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ବ୍ରହ୍ମଗିରିର ଏଇ ଯେଉଁ ଐତିହ୍ୟ ପୀଠ ପ୍ରଭୁ ଅଲାରନାଥଙ୍କର, କ'ଣ ରହିଛି ମାହାତ୍ମା, କ'ଣ ରହିଛି ପରମ୍ପରା, କାହିଁକି ବିଶ୍ୱାସ କରି ଏ ବ୍ରହ୍ମଗିରି ଅଞ୍ଚଳବାସୀ ସିଧାସଳଖ ଧାଇଁ ଆସିଥାନ୍ତି ପ୍ରଭୁ ଅଲାରନାଥଙ୍କ ପୀଠଟିକୁ, କାହିଁକି ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ, ଏହି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ଏଇ ଯେଉଁ ପ୍ରଭୁ ଅଲାରନାଥଙ୍କର ପୂଜକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ ଜଣାଉଛି। କ'ଣ କହିବେ, କ'ଣ ରହିଛି ପ୍ରଭୁ ଅଲାରନାଥଙ୍କର କିମ୍ବଦନ୍ତୀ? କିଭଳି ଆବିର୍ଭାବ ହୋଇଥିଲେ ପ୍ରଭୁ ଅଲାରନାଥ? କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ପରମ୍ପରା, କାହିଁକି ଅଞ୍ଚଳବାସୀ ବିଶ୍ୱାସ କରୁଛନ୍ତି?
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।